ଝାଡ଼ଖଣ୍ଡ ଉପର ମୁର୍ସେ ଜୋର ବର୍ଷା ହେଇଥିବାର୍ ଲାଗି ଫୁଲିଛେ ବ୍ରାହ୍ମଣୀ ନଦୀ, ଯେନ୍ଥିର୍ ଲାଗି ଗଲାକାଲି ଖୋଲିଥିଲା ମନ୍ଦିରା ଡେମ୍ର ସବୁ ଗେଟ୍। ମନ୍ଦିରା ଡେମ୍ର ସବୁ 11ଟା ଗେଟ୍ ଖୁଲିଛେ। 6ଟା ଗେଟ୍ ତ ପୁରା ଖୁଲିଛେ ଆର୍ 5ଟା ଗେଟ୍କେ 5 ଫୁଟ ଲେଖେନ୍ ଖୋଲାଯାଇଛି। ଅଗଷ୍ଟ 1 ତାରିଖ ଦିନ 7ଟା ଗେଟ୍ ଖୋଲି ଦିଆଯାଇଥିଲା, ପଛେ ଫେର୍ ଆର୍ 4ଟା ଗେଟ୍ ବି ଖେପ୍ ଖେପ୍ କରି ଖୋଲାଯାଇଥିଲା। ସୁନ୍ଦରଗଡ଼ କାଂସବାହାଲ ଠାନେ ଥିବାର୍ ମନ୍ଦିରା ଡେମ୍ନେ ପାଏନ୍ ବଢ଼ିଛେ, ଯେନ୍ଥିର୍ ଲାଗି ବ୍ରାହ୍ମଣୀ ନଦୀନେ ପାଏନ୍ ବଢ଼ୁଛେ। ଇଆଡ଼େ କୋଏଲ ନଦୀନେ ବି ପାଏନ୍ ବଢ଼ିଛେ। ଇହାଦେ 11ଟା ଗେଟ୍ ଦେଇକରି ବଏଢ଼ ପାଏନ୍ ଛଡ଼ା ଯାଉଛେ। ଡ୍ୟାମ୍ନୁ ଏବେ 85,255 କ୍ୟୁସେକ୍ ପାଏନ୍ ଛଡ଼ା ଯାଉଛେ।
उतना पानी का तो अभी संभावना नहीं हुआ है अभी तक। पानी बढ़ रहा है थोड़ा, कभी घट रहा है। उतना पानी मतलब यहाँ नहीं आ रहा है कि मतलब डूब पाएगा। मतलब बारिश जब डैम खुलती है तो फिर बढ़ती है, मतलब वही हिसाब से फिर भरने का भी है चांस।
ଇଥିର୍ ଲାଗି ସହରତଲି ବସ୍ତି ଆର୍ କଲୋନୀ ବାସିନ୍ଦାମାନଙ୍କୁ ସତର୍କ କରାଯାଇଛେ। ପାନପୋଷ ବାଲୁଘାଟର ପଲପଲ ବସ୍ତି, ବାଲୁଘାଟ ବସ୍ତି, ଉପର ବସ୍ତି, ତଲ ବସ୍ତି, ନୂଆ ବସ୍ତି, ସିଂଟୋଲା ଏସବୁ 10ଟା ବସ୍ତିର 5000ନୁ ଅଧିକା ପରିବାରଙ୍କୁ ସତର୍କ କରାଯାଇଛେ। ସିଆଡ଼େ ଯେ ବ୍ରାହ୍ମଣୀର ଭୁଜନି ଆଡ଼େ ଦୟାନନ୍ଦ ନଗର, ବିଶ୍ୱକର୍ମା ବିହାର, ଦଣିଆପାଲିର ପାଖାପାଖି 1000ନୁ ଅଧିକା କୁଟୁମ୍ବ ବି ଚିନ୍ତାନେ ପଡ଼ିଛନ୍।
पानी तो घुस जा रहा है, दिक्कत हो रहा, बच्चा सब भी है, परेशानी हो रहा, बारिश हो रहा पानी घुस जाने के बाद तो दिक्कत होता है, बच्चा सब का आना जाना, बैठने का।
है नदी।
मट्टी वाला घर रहने से तो पूरा गीला हो जाता है। बैठने का सुविधा नहीं तो खाने कैसे सकेगा? ऊपर में कुछ भी बिछाने चटैया ये सब गल जा रहा, बहुत दिक्कत होता है। तो खाना बनाने के, खाने का, बैठने का, कहीं भी जाने आने से भी तकलीफ हो रहा बारिश में।
दिक्कत तो होता है पानी घुसने के बाद, पूरा नदी फुल हो जाने के बाद। सामान भी ऐसे नीचे में है, मट्टी के घर है, पानी घुस जा रहा है।
क्या करेंगे, बाल बच्चा भी।
छोटा छोटा बच्चा लोग हैं।
ଇ ପରିସ୍ଥିତିନେ ଲୋକମାନଙ୍କୁ ସତର୍କ କରାଯିବାର ସାଙ୍ଗେ ନଦୀ ଭିତରକେ ନାଇଁ ଯିବାର କି କୁହାଯାଇଛି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।